ବ୍ରେକ୍ ନଉନ? ହିନ୍ଦୀ ପଢ଼ିବନି କି? ହିନ୍ଦୀ ରିଡ଼ିଂ କରିବନି? ପାଠ କାହିଁ ସରିବ? ବ୍ରେକ୍ ନିଅ ବାବା।
ବାବା, ବ୍ରେକ୍।
ସରିନି। ବ୍ରେକ୍ ନିଅ, ବ୍ରେକ୍ ନିଅ। ତମେ ହିନ୍ଦୀ ପଢ଼ିଲ କି ଆଜି? ରିଡ଼ିଂ କଲ? ଆଁ, ରାତିରେ କୋଉଠି ପାଠ ପଢ଼ିଲ? ରାତିରେ ଶୋଇଗଲ କାଲି। ନାଇଁ, କାଲି ରାତିରେ ଇଏ ପଢ଼ିଲା କି? କାଲି ରାତିରେ ନାଇଁ ତ ପଢ଼ିନି। କ'ଣଟା ପଢ଼ିଲ? ତମକୁ ମନ ଅଛି କହୁନ। କ'ଣ ପାଠ ପଢ଼ିଥିଲ? ତା ହିନ୍ଦୀ ଟିକେ ବାହାର କରି କହି। କାଲି କ'ଣ ପଢ଼ିଥିଲ?
ରିଡ଼ିଂ ବାକି।
ବାବା, ରିଡ଼ିଂ କରିବନି କି ହିନ୍ଦୀ? ମ୍ୟାଡ଼ାମ୍ କ'ଣ କହିଛନ୍ତି ହିନ୍ଦୀ?
କାଲି ପଚାରିବେ।
କାଲି ପଚାରିବେ ତମକୁ। ହଁ। ନାଇଁ, ସରିନି। ହିନ୍ଦୀ ରିଡ଼ିଂ କରିବ। Hindi reading, Hindi reading, Hindi reading କରିବ। କାହିଁ ସରିବ ହିନ୍ଦୀ ରିଡ଼ିଂ?
ହଉ, ସେପଟେ।
ହଁ, ବ୍ରେକ୍ ନିଅ, ବ୍ରେକ୍ ନିଅ, ବ୍ରେକ୍ ନିଅ। ନାଇଁ, ବ୍ରେକ୍ ନିଅ। ନାଇଁ, ବ୍ରେକ୍ ନିଅ। କାଇଁ ହିନ୍ଦୀ? ତମେ ହିନ୍ଦୀ ରିଡ଼ିଂ କରିବନି କି? ନାଇଁ, କାହିଁକି ରଖିବ?
ସାଇଡ୍ ରଖିଥା।
ହିନ୍ଦୀ ରିଡ଼ିଂ କରିବନି କି? ହିନ୍ଦୀ ରିଡ଼ିଂ କରିବନି କି? କାହିଁକି? କାହିଁକି କରିବନି? ଆଁ ଆଁ, ଟିଭି ଦେଖି ସାରିଲେ ହିନ୍ଦୀ ରିଡ଼ିଂ କରିବ ହେଲା। ସେମିତି କୁହନ୍ତିନି, ପଢ଼। ପାଟି କାହିଁ କାଟିବ? ହଉ, ପଢ଼ ପଢ଼। ଗୁଡ୍ ବୟ, ସୁନା ବୟ, ମୋ ଗେଲୁ ବୟ, ପଢ଼ିଦିଅ, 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 ପଢ଼ିଦିଅ। ଜୋର। ପାଟି କାଟିଥିଲା। ତମେ ଧୀରେ ଧୀରେ। ଆଉନି ପାଠ? ଆଉ ନାହିଁ ପାଠ? ପଢ଼ ତମେ, ମ୍ୟାଡ଼ାମ୍ କାଲି ପଚାରିବେ। ହଉ, ପଢ଼ିଦିଅ ଲାଷ୍ଟ ଟାଇମ୍। ଗୁଡ୍, ତମ ଗୁଡ୍ ବୟ, ତମ ଗୁଡ୍ ବୟ ନା? ମ୍ୟାଡ଼ାମ୍ ତମ ଗୁଡ୍ ବୟ କହିବେ। ହଁ, ତମେ thank you କହିବ ନା ମ୍ୟାଡ଼ାମକୁ ପଢ଼ିଲେ? ହଁ, ତମେ କ'ଣ କହିବ? ତମେ ପଢ଼ିଲେ ମ୍ୟାଡ଼ାମ୍ କ'ଣ କହନ୍ତି? ଗୁଡ୍ ବୟ ନା? ହଁ, ତମେ ପଢ଼ିଦିଅ ଏବେ। ସମର ସିଂ। ବହୁତ ଜଲ୍ଦି ଜଲ୍ଦି ପଢ଼। ମୁଁ ଗୁଡ୍ ବୟ ବେଟା, ପଢ଼େଇ ଦିଅ। ସେମିତି କୁହନ୍ତିନି ସୁନା ବାବୁ। ତମେ ପାଠ ପଢ଼ୁନ କାହିଁକି ସେତେବେଳୁ? ଆଁ, ପଢ଼ିବିନି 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 ହଉଛ। ତମକୁ ଆସୁଛି କି ପଢ଼ିବାକୁ? ତମେ ପଢ଼, ପ୍ରଥମେ ଷ୍ଟାର୍ଟିଂ କର, ଷ୍ଟାର୍ଟ କର।
16 plus 4.
17.
ଜଲ୍ଦି।
17, 18, 19, 20.
ଆନ୍ସର କ'ଣ? 16 plus 4 equal to?
20.
Very good. 12 plus 5. 12 plus 5.
13, 14, 15, 16, 17.
12 plus 5, 17 K? Very good.
13 plus 4.
14, 15, 16, 17.
Very good. 17 minus 5. ଆଉ ଥରେ କର।
17, 16 ଆସିବ।
ହୁଁ।
16, 16, 15, 14, 13 ବୋଲ।
କେତେଟା ଲାଇନ୍ କାଉଣ୍ଟ କଲ? ମୁଁ 5 କହିଛି, ତମେ 4ଟା ଲାଇନ୍ କାଉଣ୍ଟ କରୁଛ।
ଏତିକି ତ। What?
ତ 17 minus 5 equal to 17.
12.
ହେଲା।
କ'ଣ ପାଇଁ କାନ୍ଦୁଛ? କ'ଣ ପାଇଁ କାନ୍ଦୁଛ?
ସୋନା ବେବି।
କ'ଣ ପାଇଁ କାନ୍ଦୁଛ?
କ'ଣ ହେଲା ବାବୁ?
କ'ଣ ପାଇଁ କାନ୍ଦୁଛ?